ପୂର୍ବତନ ବାଚସ୍ପତି ସ୍ବର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବାଳକାଟି ନୂତନ ମାର୍କେଟ କମ୍ପ୍ଲେକ୍ସ ପରିସରରେ ଆଜି ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ସ୍ବର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଶିକ୍ଷା ତଥା ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଜ୍ଞାନ କାରିଗରୀ କୌଶଳ, ସାଧାରଣ ଉଦ୍ୟୋଗ, ସାମାଜିକ ଉଦ୍ୟୋଗ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସଭାରେ ସତ୍ୟପ୍ରିୟଙ୍କ ନାତି ସୁବ୍ରତ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଶିକ୍ଷା ଏବଂ ସେବା କ୍ଷେତ୍ରରେ ଚାରିଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୁବନେତା ମନ୍ମଥ ରାଉତରାୟଙ୍କ ମାର୍କଫେଡ୍ କବିତା ମଞ୍ଜରୀ ପରିଡ଼ା, ସ୍ଥାନୀୟ ସରପଞ୍ଚ ରୀନା ବେହେରା, ସୁପୁତ୍ର ସନ୍ତୋଷ କୁମାର ମହାନ୍ତି, ଗବେଷକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ, ଭାଗ୍ୟଧର ନନ୍ଦୀ, ବେଣୁଧର ଭୋଇ ପ୍ରମୁଖ ଅନ୍ୟତମ ଅତିଥି ଥିଲେ। ସୁବ୍ରତ କୁମାର ମହାନ୍ତି ସଭାରେ ଅଧ୍ୟକ୍ଷତା କରିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଗତଜୀବନ ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଶେଷରେ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସେଇଠି ରହୁନାହାନ୍ତି ଆପଣ, ଟିକେ ତାଙ୍କ
ବିକ୍ରମ ଭାଇ, ସାଇଡ୍ କର। ଆପଣ ବିଜେଡି ଛାଡ଼ି
ହାତ ପାଉନି।
ରାଜ୍ୟ ସଭାପତି ମନମୋହନ ସାମଲ,
ଏଥିପାଇଁ ଇଏ 5
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ କାର୍ଯ୍ୟଶୈଳୀକୁ ପ୍ରଶଂସା କରି ଆଜି ଖଣ୍ଡପଡ଼ାର 2000 ଲୋକ ଏଠିକି ଆସୁଛନ୍ତି।
କରିବା ସେଠି ଗୋଟେ ଗୋଷ୍ଠୀ ସବୁବେଳେ ମୋତେ ପ୍ରୋଟେକ୍ସନ
ଗତ ବର୍ଷ ଗତ ନିର୍ବାଚନରେ ଆମେ ସ୍ୱାଧୀନ ଭାବରେ ହାରିଯାଇଥିଲୁ।
ଯେଉଁମାନେ
ଏଥର କଥା ଦେଉଛୁ ମାନ୍ୟବର ସଭାପତିଙ୍କ ପାଖରେ
ଆମକୁ ବିରୋଧ କରିଥିଲା ଏବଂ ଯାଙ୍କୁ ଯୋଗୁଁ ଗୋଟେ ଏମପି ହାରିଗଲା,
ଯେ ଆମେ ନିଶ୍ଚିତ ଭାବରେ 10,000, 15,000 ଲୋକ ଭୋଟ
ପ୍ରାଧାନ୍ୟ ଦିଆଗଲା।
ଏବଂ ନୟାଗଡ଼ ଜିଲ୍ଲାରେ ନୟାଗଡ଼ ଜିଲ୍ଲାରେ ମଧ୍ୟ ଦେଖାଇବୁ।
କାମ କରିବାକୁ ବିଶ୍ୱାସୀ ହେଇଗଲି। ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ଆସିଲି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ ଏବଂ ଦେଶ ପ୍ରତି ତାଙ୍କର ଯେଉଁ ଦେଶଭକ୍ତ ଭାବ ଏବଂ ଦେଶର ଉନ୍ନତି ଏବଂ ବିଶ୍ୱ ଗୁରୁ ତିଆରି କରିଛନ୍ତି ଭାରତବର୍ଷକୁ ଏବଂ ଆମର ନରେନ୍ଦ୍ର ମୋଦିଙ୍କର ପ୍ରତି ଅନୁପ୍ରାଣିତ ହେଇ ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ମୁଁ ଘର ବାହୁଡ଼ା କଲି।
ଆଉ ଗୋଟେ
ସେଟା ପାର୍ଟି ନିଷ୍ପତ୍ତି ନେବ, କ'ଣ କରିବି କି ନ କରିବି। ପାର୍ଟି ହାଇକମାଣ୍ଡ ଅଛନ୍ତି, ରାଜ୍ୟ ସଭାପତି, କେନ୍ଦ୍ର ସଭାପତି, ସେମାନେ ନିଷ୍ପତ୍ତି ନେବେ। ଯଦି ସେମାନେ ମୋତେ ଲଢ଼ିବାର ସୁଯୋଗ ଦେବେ ତ ମୁଁ ନିଶ୍ଚୟ ଲଢ଼ିବି।
ଆଚ୍ଛା, ଆଉ ଗୋଟେ ଜିନିଷ ଏଥିରେ ପ୍ରଶ୍ନ।
ମୋ ଜୟଦେବ ନିର୍ବାଚନ ମଣ୍ଡଳୀ ଅନେକ ବସ୍ ଚାଲିଛି, ଏବେ ନେକ୍ସଟ ଟର୍ମରେ ଆସିଯିବ।
ସାର୍, ଆଉ ଗୋଟେ ଜିନିଷ ସାର୍, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆମେ ଯିବା। ଆପଣଙ୍କୁ ଲାଗିଲା କି ବିଜେଡିର ଏଥର ଟିକେଟ୍ ମିଳିବନି, ସେଥିପାଇଁ ଆପଣ ବିଜେପି?
ମୋତେ ସେସବୁ ଲାଗେ ନାହିଁ। ମୋତେ ଲାଗିଲା ଯେ ମୁଁ ସେଠି ଅଣନିଶ୍ୱାସ ହେଇଗଲି, ମୋର ବୋଧେ ଆବଶ୍ୟକତା ନାହିଁ ତାଙ୍କର। ସେଥିପାଇଁ ଆଉ ଗୋଟେ ସମାନ୍ତରାଳ ଗୋଷ୍ଠୀ ତିଆରି କରିଦେଲେ, ଯେଉଁ ଗୋଷ୍ଠୀଟି 5 ବର୍ଷ ମୋତେ ଠିକ୍ସେ କାମ କରିବାକୁ ଦେଲେ ନାହିଁ, ବିଭିନ୍ନ ଜାଗାରେ ବାଧା ସୃଷ୍ଟି କଲେ, ମୋର ଲ୍ୟାଣ୍ଡ ପଇସାକୁ କାର୍ଯ୍ୟକାରୀ କରିବାର ଅସୁବିଧା ସୃଷ୍ଟି କଲେ। ଏବେ ବି ମୋର ବହୁତ ପଇସା ମାନେ ଅଟକାଇ ରଖିଛନ୍ତି, ଯେ କି ଜିଲ୍ଲା ଯୋଜନା ବୋର୍ଡ଼ର ଯେଉଁ ଅଛନ୍ତି ସଭାପତି, ସେ ମଧ୍ୟ ଆମର କ୍ରିଟିକାଲ ଗ୍ୟାପ୍ 4 ବର୍ଷ ଛାଡ଼ି ନାହାନ୍ତି, ଲୋକ ହଇରାଣ ହେଉଛନ୍ତି। ତେଣୁକରି ମୁଁ ଦେଖିଲି ସବୁଠୁ ଭଲ ହେଉଛି ନଈରୁ ସମୁଦ୍ରରେ ମିଶିବା ଦରକାର।
ଆଚ୍ଛା, ଆଗରୁ ତ ଚାହିଁଥିଲେ ଆପଣ ଆସି ବିଜେପିରେ ମିଶି ପାରିଥାନ୍ତେ ହଠାତ୍ ନିର୍ବାଚନ।
ଯେତେବେଳେ ସମୟ ହୁଏ ସେତେବେଳେ ହୁଏ, ତେଣୁକରି କିଛି ଅସୁବିଧା ନାହିଁ, ଠିକ୍ ସମୟରେ ଆସିଲି।
ଠିକ୍ ଅଛି, thank you.
ଆଉ
ଏବଂ ଆଜିର ଜୟଦେବ ନିର୍ବାଚନ ମଣ୍ଡଳୀ, ତା ଛଡ଼ା ପୁରୁଣା ଭୁବନେଶ୍ୱର ସମେତ ଯେତେ ଆମର ପୁରୁଣା ଯେଉଁ ନିର୍ବାଚନ ମଣ୍ଡଳୀ ଥିଲା, ମୁଁ ତାଙ୍କର ଅନେକ କାର୍ଯ୍ୟକ୍ରମ ସେ ଛାଡ଼ି ଯାଇଛନ୍ତି, ବାଦସ୍ୟ ଛାଡ଼ିଛନ୍ତି, ଯାହାକି ଏବର ପିଢ଼ିକି ପ୍ରେରଣାଦାୟକ ହେଇଛି। ମୋ ଛୋଟବେଳେ ଯେତେବେଳେ ପଢ଼ୁଥିଲି, ତିନିମୁଣ୍ଡିଆ ଦେଉଳ ପାଖରେ ମୁଁ ତାଙ୍କର ଯେତେବେଳେ ଯାଉଥିଲେ, ମୁଁ ତାଙ୍କ ଏକ ସଭାରେ ମଧ୍ୟ ଉପସ୍ଥିତ ଥିଲି। ମୋର ଏବେ ବି ମନେ ଅଛି। ଏବଂ ନିଶ୍ଚିତ ଭାବେ ସେ ହସ ହସ ମୁହଁ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରରେ ସେ ରହୁଥିଲେ, ସନ୍ତୋଷ ଅଛନ୍ତି ସେଇଠି। ଏବଂ ସଦାବେଳେ କେବଳ ଜୟଦେବ ନୁହେଁ, କେବଳ ଜୟଦେବ ନୁହେଁ, ଏପରିକି ପୁରୁଣା ଭୁବନେଶ୍ୱର ଯେଉଁ କଲ୍ୟାଣମୂଳକ କାର୍ଯ୍ୟରେ ସେ ନିଜକୁ ନିୟୋଜିତ ଉତ୍ସର୍ଗ କରିଥିଲେ। ଆଜିର ଦିନେ ତାଙ୍କର ଯେଉଁ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିଟି ଉନ୍ମୋଚିତ ହେଲା, ନିଶ୍ଚିତ ଭାବେ ଏ ଅଞ୍ଚଳବାସୀଙ୍କ ପକ୍ଷରୁ ଏବଂ ସାମଗ୍ରିକ ଭାବରେ ଯେହେତୁ ପୂର୍ବତନ ବାଚସ୍ପତି ଥିଲେ, ଆମେ ଏହି କାର୍ଯ୍ୟକ୍ରମଟି ପ୍ରତି ଆମର ନିଶ୍ଚୟ ଉଚିତ, ଆମେ ନିଜକୁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପୁଷ୍ପମାଲ୍ୟ ଦେଇ ଫୁଲ ଅର୍ପଣ କରି ତାଙ୍କ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଦେଲୁ। ଓଡ଼ିଶାର ଏହି ବରପୁତ୍ରଙ୍କୁ ନିଶ୍ଚିତ ଭାବରେ।
ଓଡ଼ିଶାବାସୀ ଏବଂ ଏ ଅଞ୍ଚଳବାସୀ ତାଙ୍କୁ ମନେ ରଖିବେ ଏବଂ ଆଗାମୀ ପିଢ଼ି ତାଙ୍କ ଦ୍ୱାରା ଉତ୍ସାହିତ।
କଟକ ଭିତରେ ତାଙ୍କ ନେତୃତ୍ୱ ଆବଦ୍ଧ ଥିଲା। ସାରା ଓଡ଼ିଶାର ଜଣେ ଜଣାଶୁଣା ନେତା ଏବଂ ବିଭିନ୍ନ ସମୟରେ ବିଭିନ୍ନ ବିଭାଗର, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଛନ୍ତି। ବିଶେଷ କରି ରାଜସ୍ୱ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ସେ ଗ୍ରହଣ କରିଛନ୍ତି, ତା ସହିତ ମଧ୍ୟ ବାଚସ୍ପତି ଭାବରେ ସେ ଯେଉଁ କାର୍ଯ୍ୟକ୍ରମ ବିଗତ ଦିନରେ କରିଛନ୍ତି, ତାହା ସବୁକିଛି ସ୍ମରଣୀୟ ହେଇକି ରହିଛି। ବିଜୁ ପଟ୍ଟନାୟକଙ୍କ ସହିତ, ଡକ୍ଟର ହରେକୃଷ୍ଣ ମହତାବଙ୍କ ସହିତ, ସବୁ ପୁରାତନ ବଡ଼ ବଡ଼ ଯେଉଁମାନେ ନେତୃବୃନ୍ଦ ଥିଲେ, ସମସ୍ତଙ୍କ ସହିତ ସତ୍ୟପ୍ରିୟ କାମ କରିଥିଲେ। ତାଙ୍କର ଜୀବନାଦର୍ଶ ଏବଂ ଆଗାମୀ ପିଢ଼ି ପାଇଁ କାର୍ଯ୍ୟ କରୁ, ନୂଆ ପିଢ଼ିଙ୍କୁ ତାଙ୍କ ଜୀବନାଦର୍ଶ ଏବଂ ତାଙ୍କର ପ୍ରେରଣା, ତାଙ୍କ କାର୍ଯ୍ୟଧାରା ଅନୁପ୍ରାଣିତ କରୁ। ଆଜିର ଦିନରେ ଏଇ ଯେଉଁ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ କରାଗଲା, ଏଥିରେ ଆମେ ସମସ୍ତେ ସଂକଳ୍ପିତ ହେବାର ଆବଶ୍ୟକତା ରହିଛି।
ଧନ୍ୟବାଦ।
ଏ ମାଟିରେ କେତେ ଯେ ଯୋଦ୍ଧା, କେତେ ଶିକ୍ଷାବିତ୍, କେତେ ରାଇଟର, କେତେ ଆଡମିନିଷ୍ଟ୍ରେଟର, ତା ଭିତରେ ସତ୍ୟପ୍ରିୟ ମହାନ୍ତି ଅନ୍ୟତମ। ବିଶିଷ୍ଟ ଆଇନଜୀବୀ, ଜୀବନ ଯାକ ମନ୍ତ୍ରୀ, ଫେମସ୍ ବାଚସ୍ପତି,
ନମସ୍କାର, ପବିତ୍ର ଦିନ, ପବିତ୍ର ତିଥି, ପବିତ୍ର ସମୟରେ ଆମେ ସମସ୍ତେ ଯାହାଙ୍କ ପାଇଁ ଆଜି ଏକତ୍ରିତ ହେଇଛନ୍ତି, ଅତି ସୁନ୍ଦର ଦିନରେ ଆପଣମାନେ ଆମ କଳାକାରଙ୍କୁ ଆଜି ଏ ମଞ୍ଚ ଦେଇଛନ୍ତି।
ନୀଳମଣି ସେନାପତି, ରବି ଦାସ, ବାଳକୃଷ୍ଣ ଦାସ, କେତେ ପ୍ରତିଭା କ୍ରୀଡ଼ା ଜଗତର, ସାଂସ୍କୃତିକ ଜଗତର ବାଳକୃଷ୍ଣ ଦାସ ପୃଥିବୀରେ ନାଁ କରିଥିଲେ।
ଆମେ କଳାକାର ଆସିଛୁ, ଆପଣମାନେ ମଧ୍ୟ ଆସିଛନ୍ତି।
ଆରେ ବୁମଟା ଆଗକୁ ଦେ ବବୁଲୁ, ବବୁଲୁ।
ମିଶ୍ର ଅଞ୍ଚଳବାସୀ ଦଳ ମତ ନିର୍ବିଶେଷରେ ଜଣେ ଜ୍ଞାନୀ ଲୋକ ଥିଲେ, ଭଲ ଲୋକ ଥିଲେ।
କେତେ ସୁନ୍ଦର ମଣିଷ ଯିଏ ଆମମାନଙ୍କ ଗହଣରେ ଆଜି ବର୍ତ୍ତମାନ ମଧ୍ୟ ସଦାସର୍ବଦା ଜୀବିତ ଅଛନ୍ତି, ସଦାସର୍ବଦା ଜୀବିତ ଥିବେ ଏବଂ ଆମ ହୃଦୟରେ ତାଙ୍କ ପାଇଁ ଯେଉଁ ସମ୍ମାନ, ଯେଉଁ ବ୍ୟବହାର, ଆଚାର ବିଚାର ରହିଆସିଛି, ମୁଁ ଚାହିଁବି ଗୋଟେ ସୁନ୍ଦର କରତାଳି ସର୍ବପ୍ରଥମେ ଆପଣମାନଙ୍କ ହାତରୁ ଆସିବା ଦରକାର ସ୍ବର୍ଗତ ସତ୍ୟପ୍ରିୟ ମହାନ୍ତି ମହୋଦୟଙ୍କ ପାଇଁ ଗୋଟେ ସୁନ୍ଦର କରତାଳି ଆପଣମାନଙ୍କ ହାତରୁ ଆସିବ।
ଆଜି ଯଦି ମାନେ ଜଗନ୍ନାଥଙ୍କର ଯୋଉ ଆଇନ, ଇଏ ପ୍ରଣେତା ସେ ଆଜି ଚକବନ୍ଦୀର ପ୍ରଣେତା ହେବେ ସତ୍ୟପ୍ରିୟ ମହାନ୍ତି, ମହାଜ୍ଞାନୀ। ଶିକ୍ଷା ବିଭାଗର ଯଦି ମୋଡିଫିକେସନ କରିଛନ୍ତି, ସତ୍ୟପ୍ରିୟ ମହାନ୍ତି। ଆଜି ରୋଡ ଘାଟ ବ୍ରିଜ ଯଦି ଚାରିଆଡ଼େ ହେଇଛି, ସତ୍ୟପ୍ରିୟ ମହାନ୍ତି ନିଶ୍ଚିତ।
ଏବଂ ଆମେ ଅପେକ୍ଷା କରିଛନ୍ତି ଆଜି ଏଇ ଯେଉଁ ସୁନ୍ଦର ଦିନରେ ଏକ ସୁନ୍ଦର ମୁହୂର୍ତ୍ତକୁ ଆଜି ସମସ୍ତଙ୍କ ସମ୍ମୁଖରେ ଉଦ୍ଘାଟନ ହେଉଛି ଏବଂ ଅତି ସୁନ୍ଦର ଭାବରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି।
ତେଣୁ ଆଜି ତାକୁ ମନେ ରଖିବା ପାଇଁ, ପୂଜା କରିବା ପାଇଁ ଅଞ୍ଚଳବାସୀ ତାକୁ ଉନ୍ମୋଚନ କରିଛନ୍ତି। ମାନେ ଆଇଲେ ଉଦ୍ଘାଟନ ହବ। ଆମର ଏପଟେ ସୂର୍ଯ୍ୟ ପୂଜା ବଡ଼, ଆମେ ସବୁବେଳେ ସୂର୍ଯ୍ୟ ପୂଜା କରୁ।
ଅତିଥି ବୃନ୍ଦମାନ ସମସ୍ତଙ୍କୁ ଆମେ ଆମ କୁମାର ବିଷ୍ଣୁ ଏସ୍।
ସେଇ ପୂଜା ଚାଲିଛି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।